ବର୍ତ୍ତମାନ ସମୟରେ ପାରାଦୀପରୁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପାରାଦୀପରେ ଆପଣ କେମିତି ଦେଖୁଛନ୍ତି ଚିତ୍ର? ପାଣିପାଗରେ କ'ଣ ପରିବର୍ତ୍ତନ ଆସିଛି? କାରଣ ପାରାଦୀପ ଠାରୁ ବର୍ତ୍ତମାନ ସମୟରେ 420 କିଲୋମିଟର ଦୂରରେ ରହୁଛି ଅମ୍ଫାନ।
ଦେଖନ୍ତୁ ସୌମ୍ୟ, ସବୁଠୁ ବଡ଼ କଥା ହେଉଛି 400 ଦୂର 2 କିଲୋମିଟର ଦୂରରେ ଅଛି ଅମ୍ଫାନ, କିନ୍ତୁ ତାରି ଭିତରେ ପାରାଦୀପର ଦିନରୁ ଏପର୍ଯ୍ୟନ୍ତ ଭିତରେ ପାଣିପାଗ ପୁରାପୁରି ବଦଳି ସାରିଛି। ବଡ଼ି ଭୋରୁ ଝିପିଝିପି ବର୍ଷା ଲାଗି ରହିଥିଲା, ତୁହାକୁ ତୁହା ବର୍ଷା ଲାଗି ରହିଥିଲା ପାରାଦୀପରେ। କିନ୍ତୁ ଏବେ ପାଗର ପରିବର୍ତ୍ତନ ଆସିଛି, ପବନ ଜୋର ବହୁଛି ଏବଂ ସମୁଦ୍ର ପୁରାପୁରି ଅଶାନ୍ତ ଅଛି। ମୁଁ ଏବେ ଅଛି ପାରାଦୀପର ନେହେରୁ ବଙ୍ଗଳାରେ ପାଖରେ ଯେଉଁ ବିଚ୍ ରହିଛି, ସେଇଠାରେ ହିଁ ଅଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଅଜୟଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ନେହେରୁ ବଙ୍ଗଳା ପାଖରେ ଥିବା ଯେଉଁ ସମୁଦ୍ର ଆପଣ ଦେଖିପାରୁଥିବେ ସୌମ୍ୟା, ଯେଉଁଭଳି ଭାବେ ଅଶାନ୍ତ ରହିଛି ସମୁଦ୍ର, ତେଣୁ ଏଇଠୁ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ରୂପ ନେବାକୁ ଯାଉଛି ସମୁଦ୍ର। ଏବଂ ଯେହେତୁ ଇଏ ଦ୍ୱିତୀୟ ସୁପର ସାଇକ୍ଲୋନ୍ ଭାବେ ପରିଚିତ ହୋଇସାରିଲାଣି ଏବଂ ଯାହା ପୂର୍ବାନୁମାନ କରାଯାଉଛି କି ଦୁର୍ବଳ ହୋଇଛି ଅମ୍ଫାନ, କିନ୍ତୁ ତାରି ଭିତରେ କିଛି ପରିବର୍ତ୍ତନ ଦେଖାଯାଉ ନାହିଁ, ସମୁଦ୍ର ଅଶାନ୍ତ ରହିଛି। ମୁଁ ଭିଜୁଆଲ ଦେଖିବାକୁ ଚାହିଁବି କି ମୋ କ୍ୟାମେରା ପର୍ସନ ଅଜୟ ଯେଉଁ ଭିଜୁଆଲ ଦେଖୁଛନ୍ତି, ଦେଖିପାରୁଥିବେ ନେହେରୁ ବଙ୍ଗଳା ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ପାରାଦୀପ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ସବୁ ଘର ଥିଲା, ଯେଉଁ କଚ୍ଚା ଘରେ ପାଖାପାଖି 14,000 ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ, ସମସ୍ତଙ୍କୁ ଥଇଥାନ କରାଯାଇଛି, ବିଭିନ୍ନ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସହିତ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବି ସମସ୍ତେ ଆକ୍ଟିଭ ହୋଇ କାମ କରିଛନ୍ତି। ଏବଂ ଯେଉଁମାନେ ସମୁଦ୍ର କୂଳ ଅଞ୍ଚଳରେ ରହୁଥିଲେ, ଯେହେତୁ ବେଶୀ ସଂଖ୍ୟାରେ ମତ୍ସ୍ୟଜୀବୀ ରହନ୍ତି ପାରାଦୀପ ସମୁଦ୍ର କୂଳରେ, ତେଣୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଶାସନ ଏବଂ ସେମାନଙ୍କୁ ଧୀରେ ଧୀରେ ନିଆଯାଉଛି। କାରଣ ଯେହେତୁ ସମୟ ଗଡ଼ୁଛି, ସ୍ଥିତି ବି ବିଗିଡ଼ିବାକୁ ଲାଗିଛି। ଆପଣ ଦେଖିପାରୁଥିବେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଏବଂ ଯେଉଁଭଳି ଭାବେ ସମୁଦ୍ରର ଦୃଶ୍ୟ ରହିଛି, ଆପଣ ଦେଖିବେ ପୁରାପୁରି ପାଣି ପୁରା ଗୋଳିଆ ହେଇସାରିଛି ଏବଂ ପାଗ ବି ବଦଳିଛି, ପବନ ବହୁଛି, ତା ସହିତ ପୁରାପୁରି ସମୁଦ୍ର ଅଶାନ୍ତ ହୋଇଛି। ଏବଂ ସମୁଦ୍ର କୂଳରେ ଥିବା ଯେଉଁ କଚ୍ଚା ଘରମାନେ ଅସୁରକ୍ଷିତ ହୋଇପଡ଼ିବେ, ଭାଙ୍ଗି ଯାଇପାରେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସେଠାରେ ରହୁଥିବା ସମସ୍ତ ଅନ୍ତେବାସୀମାନଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ଯେଉଁ ଜାଗାକୁ ସେମାନଙ୍କୁ ନିଆଯାଇ ସେଠାରେ ବି ସୁବ୍ୟବସ୍ଥା କରାଯାଇଛି, ସେମାନଙ୍କ ରହିବା ପାଖରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ। ଯେହେତୁ ବିଦ୍ୟୁତ କଟିଯାଇପାରେ, ସେ ତାକୁ ଆଖି ଆଗରେ ରଖି ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 14,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ପାରାଦୀପରେ। ଯେହେତୁ ପାରାଦୀପ କୁ ରେଡ୍ ଆଲର୍ଟ ଜାରି କରାଯାଇଛି, ତାରି ଭିତରେ ଆପଣ ଦେଖିପାରୁଥିବେ ନେହେରୁ ବଙ୍ଗଳାର ଯେଉଁ ସମୁଦ୍ର ରହିଛି, ବିଚ୍ ରହିଛି, ସେ ବିଚ୍ର ଦୃଶ୍ୟ ରହିଛି। ଆପଣ ଦେଖିବେ ପଥରରେ ଜୋରସୋରରେ ମାଡ଼ ହେଉଛି, ସମୁଦ୍ର ପାଣି ଜୋରଦାର ମାଡ଼ ହେଉଛି ଏବଂ ପୁରାପୁରି ସମୁଦ୍ର ପାଣି ତା ରଙ୍ଗ ବଦଳି ସାରିଛି, ପୁରା ଗୋଳିଆ ଦେଖାଯାଉଛି ଏବଂ ପୁରା ଅଶାନ୍ତ ଅଛି ସମୁଦ୍ର। ସୌମ୍ୟା।
ନିହାତି ରୂପେ ସତ୍ୟଜିତ, ଆମେ ଦେଖିପାରୁଛୁ ପୁରାପୁରି ଅଶାନ୍ତ ରହୁଛି ସମୁଦ୍ର ଏବଂ ପବନ ଆରମ୍ଭ ହୋଇସାରିଛି, ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ବସବାସ କରୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।